ତୃତୀୟ ଲହର ବିପଦ ନ ଟଳୁଣୁ ଚିନ୍ତା ବଢ଼ାଉଛି ଲୋକଙ୍କ ବେପରୁଆ ମନୋଭାବ। ରାଜ୍ୟରେ ପୁଣି ଉପରମୁହାଁ ହେଲାଣି କରୋନା ସଂକ୍ରମଣ। ହାଇ ରିସ୍କ ଜିଲ୍ଲା ତାଲିକାରେ ଖୋର୍ଦ୍ଧା, ପୁରୀ ଓ ଯାଜପୁର। ତୀକ୍ଷ୍ଣ ନଜର ରଖିବାକୁ ସତର୍କ କଲେ ସ୍ୱାସ୍ଥ୍ୟ ବିଭାଗ ଏସଡିଏମ୍। ପୁଣି ତେଜିଲା ବର୍ଷା ଅନୁଭବ ପାରିବାରିକ ବିବାଦ। ମଧ୍ୟସ୍ଥ କେନ୍ଦ୍ରକୁ ଜାଣି ଶୁଣି ବର୍ଷା ଆସୁନଥିବା ନେଇ ସାଂସଦଙ୍କ ଅଭିଯୋଗକୁ ବର୍ଷାଙ୍କ ଓକିଲଙ୍କ ଖଣ୍ଡନ। କହିଲେ, କୋର୍ଟ ପ୍ରକ୍ରିୟା ନ ମାନି ମନଇଚ୍ଛା ପଳାଇ ଆସୁଛନ୍ତି ଅନୁଭବ। କରୋନା କାଳରେ ପ୍ରଥମ ଥର ପାଇଁ ବିନା ପରୀକ୍ଷାରେ ମାଟ୍ରିକ ରେଜଲ୍ଟ। କାଲି ଅପରାହ୍ନ 4ଟାରେ ବୋର୍ଡ ମୁଖ୍ୟାଳୟ ଏବଂ ସନ୍ଧ୍ୟା 6 ପରେ ୱେବସାଇଟ୍ରେ ଉପଲବ୍ଧ ହେବ ଫଳ। କେତେ ସନ୍ତୁଷ୍ଟି କରୁଛି ବିକଳ୍ପ ମୂଲ୍ୟାୟନ, ଉତ୍କଣ୍ଠାରେ ପ୍ରାୟ 6.5 ଲକ୍ଷ ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀଙ୍କ ୟୁଟ୍ୟୁବ୍ ଶିକ୍ଷାଦାନକୁ ପାୱାର ପ୍ଲସ୍। ଗଞ୍ଜାମ ଧରାକୋଟର ଶିକ୍ଷକଙ୍କ ଅଭିନବ ତରିକା। କେବଲ ଟିଭି ମାଧ୍ୟମରେ ପିଲାଙ୍କ ପାଖରେ ପହଞ୍ଚାଉଛନ୍ତି ଲାଇଭ୍ ଲର୍ଣ୍ଣିଂ। ଏପଟେ ୟୁଟ୍ୟୁବ୍ ଉପସ୍ଥାନ 12 ଲକ୍ଷ, ବାକି 54 ଲକ୍ଷ କେମିତି ପଢ଼ିବେ ତାକୁ ନେଇ ଚିନ୍ତା। ମୋଦିଙ୍କ ମିଶନ କାଶ୍ମୀର 2.0, ଧାରା 370 ଉଚ୍ଛେଦ ପରେ ପ୍ରଥମ ଥର ପାଇଁ ଜମ୍ମୁ କାଶ୍ମୀର ନେତାଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କ ବୈଠକ। 8 ଦଳର 15ରୁ ଅଧିକ ନେତାଙ୍କ ସହିତ 3.5 ଘଣ୍ଟାର ମାନସ ମନ୍ଥନ, ପରିଣାମକୁ ଅପେକ୍ଷା। ଜେଲ୍ ଗଲା ଫେକ୍ ମେଡିସିନର ସୌଦାଗର। ମେଡିଲଏଡ୍ ମେଡିକାମେଣ୍ଟ ଏମଡି ଶିବ ଜେନାକୁ ଗିରଫ କରି କଟକ ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ହାଜର କଲା କ୍ରାଇମବ୍ରାଞ୍ଚ ଏସଟିଏଫ୍। ନକଲି ଔଷଧ ମାମଲାରେ କାଲି ବନ୍ଧା ହୋଇଥିଲେ ପତ୍ନୀଙ୍କ ସମେତ 3 ଜଣ। ସୋନପୁରର ଚର୍ଚ୍ଚିତ ମା ଶାଢ଼ୀର ମୂଳ ସ୍ରଷ୍ଟା କିଏ? ଦୁଇ ବୁଣାକାରଙ୍କ ମଧ୍ୟରେ ତେଜୁଛି ବିବାଦ। ଗଣମାଧ୍ୟମରେ ରାଜେଶ ମେହେରଙ୍କ ଦାବି ଉପରେ ଆପତ୍ତି ଉଠାଇଲେ ଶିଳ୍ପୀ ବିଶ୍ୱନାଥ। କହିଲେ, 7 ବର୍ଷ ତଳେ ବୁଣିଥିଲି ମା ଶାଢ଼ୀ, ପାଇଛି ବି ଜାତୀୟ ପୁରସ୍କାର। ଏବଂ କରୋନା ମହାମାରୀ ପାଇଁ ଏଥର ବି ବିନା ଭକ୍ତରେ ମହାପ୍ରଭୁଙ୍କ ସ୍ନାନ ଯାତ୍ରା ସମ୍ପନ୍ନ। ରାତିରେ ପହଣ୍ଡି, ସକାଳେ ସ୍ନାନ। ମୁଦିରସ୍ତ କଲେ ଛେରା ପହଁରା ଓ ବନ୍ଦାପନା। ହାତୀ ବେଶରେ ଦର୍ଶନ ଦେବା ପରେ ଅଣସର ପିଣ୍ଡି ମୁହାଁ ଚତୁର୍ଦ୍ଧା।